ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଦିତ୍ୟ ମାଢ଼ି। ସେହିପରି ଚିତ୍ରକୋଣ୍ଡାରୁ ପ୍ରାର୍ଥୀ ହୋଇଛନ୍ତି ପଦୁ ମାଝୀ। ଉଭୟଙ୍କୁ ଭେଟିଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ମାଓ ଦରାମ୍ୟ ଏବଂ ବିଚ୍ଛିନ୍ନାଞ୍ଚଳ ପାଇଁ ଜଣାଯାଉଥିବା ଏହି ମାଲକାନଗିରିରେ ଆଜି ବିଜେପି ତରଫରୁ ନମିନେସନ ଫାଇଲ ପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆମ ସହିତ ସିଧାସଳଖ ଅଛନ୍ତି ଯେଉଁ ମାଲକାନଗିରି ଏବଂ ଚିତ୍ରକୋଣ୍ଡା ବିଧାୟକ ପାଇଁ ଯେଉଁ ପ୍ରାର୍ଥୀ ନିର୍ଣ୍ଣୟ ହୋଇଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ? ଆପଣ ଆଜି ନମିନେସନ ପାଇଁ ଯାଉଛନ୍ତି, କ'ଣ କହିବେ ଆପଣ? ଆଜ୍ଞା, କ'ଣ କହିବେ ଯେ ନମିନେସନ ଫାଇଲ ପାଇଁ ଯାଉଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆଜି ମାଲକାନଗିରି ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ନମିନେସନ କରିବାକୁ ଯାଉଛି। ଆମର ବିଜେପିର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ବହୁତ ଉତ୍ସାହର ସହିତ ପ୍ରୋତ୍ସାହନ କରିକି ଯାଉଛୁ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ। ଆମେ
ପୂର୍ବରୁ ଆଲୋଚନା କରାଯାଉଥିଲା ଯେ ଆଦିତ୍ୟ ମାଢ଼ିଙ୍କ ଟିକେଟ ଫାଇନାଲ ଅଛି। ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ଆପଣ ଆଲୋଚନା କରୁଛନ୍ତି, କେତେ ଆପଣଙ୍କର ଯୋଉ ଯାତ୍ରା କରିଥିଲେ ପୂର୍ବରୁ ଯାଇଥିଲେ, କେତେ ଉତ୍ସାହିତ ଆପଣ?
ଆମେ ବହୁତ ଆଗରୁ ପ୍ରସ୍ତୁତି ଚଲାଇଥିଲୁ ଏବଂ ପୁରା ଆଶାବାଦୀ ଥିଲୁ ଯେ ଟିକେଟ ନିଶ୍ଚିତ ଭାବରେ ମିଳିବ ଏବଂ ବିଜୟ ନିଶ୍ଚିତ ଭାବରେ ବିଜୟ ହେବ।
କ'ଣ ମୁଦ୍ଦା ରହିବ ମାଲକାନଗିରି ଯୋଉ ନିର୍ବାଚନ ମଣ୍ଡଳୀ ଅଛି, କ'ଣ ମୁଦ୍ଦା ରହିବ ଜନସାଧାରଣଙ୍କ ପାଇଁ?
କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା। ଯେମିତି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ମେଡିକାଲ ଅଛି, ଡାକ୍ତରଖାନା ନାହିଁ, ଚାଷୀମାନଙ୍କର ଧାନ ବିକ୍ରିର ଅଭାବ ବିକ୍ରି ଯେଉଁ ହେଉଛି, ଏସବୁ ଅସୁବିଧା ଯେଉଁ ଅଛି।
ନିଶ୍ଚିତ ଭାବେ ଆମ ସହିତ ଚିତ୍ରକୋଣ୍ଡା ବିଧାୟକ ମଧ୍ୟ ଅଛନ୍ତି, ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର, ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା, କ'ଣ କହିବେ? ଆପଣ ପ୍ରାର୍ଥୀ ରୂପେ ମନୋନୀତ ହୋଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କ'ଣ କରିବେ, ଆପଣଙ୍କର ମୁଦ୍ଦା କ'ଣ ରହିବ ଆଗାମୀ ଦିନରେ?
ରାଜନୀତିରେ ଯୋଉ ଭାରତ ସରକାର ତା ସଫଳତା, ରାଜ୍ୟ ସରକାରର ବିଫଳତା, ସେ ପ୍ରଚାରରେ ମୁଇଁ ଯେହେତୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗୋଟେ ଯୁବ ସମାଜ ନେତା ହିସାବରେ ବାହାରିଛି କିଛିଟା ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ତେଣୁକରି ମୋତେ ଜନସମର୍ଥନ ବହୁତ ପଛରେ ଅଛନ୍ତି।
ଗୋଟେ ମାଓ ଦରାମ୍ୟ ଜାଗାରୁ ଆପଣ ଆସିଛନ୍ତି, ଗୋଟେ ମନୋନୀତ ହୋଇଛନ୍ତି, ବିଜେପିର ଏଭଳି ନିଷ୍ପତ୍ତିକୁ ଆପଣ କେତେ ଦୂର ସମର୍ଥନ ଜଣାଉଛନ୍ତି?
ବହୁତ ସମର୍ଥନ।
ବିଚ୍ଛିନ୍ନାଞ୍ଚଳ ରହିଛି, ବିଚ୍ଛିନ୍ନାଞ୍ଚଳକୁ ଆପଣ କିଭଳି ଭାବେ ସ୍ୱାଭିମାନ ଅଞ୍ଚଳରେ ଠିକ ଭାବରେ ପରିବର୍ତ୍ତିତ କରିବେ?
ହଁ, ଆଗାମୀ ଦିନରେ ସୁନିଶ୍ଚିତ ଯଦି ମୁଁ ଜିତିକି ଆସେ, ତାହେଲେ ଏରିଆର କିଛିଟା କାମ କରିବି।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଶୁଣୁଥିଲେ ଯେ ମାଲକାନଗିରି ଯୋଉ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେପିର ଏବଂ ଯୋଉ ଚିତ୍ରକୋଣ୍ଡା ବିଧାୟକ ପ୍ରାର୍ଥୀ ଅଛନ୍ତି, ସେମାନେ କହୁଥିଲେ ଯେ କିଭଳି ଭାବେ ଯୋଉ ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତାର ମେନ୍ ମୁଦ୍ଦା ରହିବ ଏବଂ ସେ କିଭଳି ଭାବେ ଏହାକୁ ପ୍ରଚାର ପ୍ରସାର କରିବେ ତା ଆଗାମୀ ସମୟ ହିଁ କହିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ।